ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ଗତ କିଛି ଦିନ ହେବ ସେ ଗୋଟିଏ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ, କିନ୍ତୁ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଭୁବନେଶ୍ୱର ଡାକ୍ତରଙ୍କ କହିବା ମୁତାବକ ତାଙ୍କର ଲିଭର ଜନିତ କିଛି ସମସ୍ୟା ରହିଛି, ଆଉ ଏହାର ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ହୋଇପାରିବ ନାହିଁ, ଆଉ ଏଥିପାଇଁ ତାଙ୍କୁ ଦିଲ୍ଲୀ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଏହି ରୋଗର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱରରୁ ଆଜି ତାଙ୍କୁ ଦିଲ୍ଲୀକୁ ରେଫର କରାଯିବ, ଏକଥା ତାଙ୍କ ପରିବାର ଲୋକେ ନିଜେ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା ହେଉଛନ୍ତି ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର ଅଭିନୟକୁ ଆପଣମାନେ ବହୁତ ସମୟରେ ଭଲ ପାଇବା ଦେଇ ଆସିଛନ୍ତି, ଆଉ ତାଙ୍କର ଆଜି ଏମିତି ଏକ ଅବସ୍ଥା ଦେଖି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏବଂ ଓଡ଼ିଶାର ଦର୍ଶକମାନଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ଆଉ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି କି ଅଭିନେତା ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ଆମ ପାଖକୁ ଫେରି ଆସନ୍ତୁ, ଆଉ ପୂର୍ବ ଭଳି ଏମିତି ସେ ନୂଆ ନୂଆ ଓଡ଼ିଆ ଫିଲ୍ମ ଆମମାନଙ୍କୁ ଭେଟି ଦେଇ ଆସନ୍ତୁ।